ଭାରତ-ପାକିସ୍ତାନ ସୀମାରେ ଥିବା ଜଏଣ୍ଟ ଚେକ୍ ପୋଷ୍ଟରେ ଆଜିଠୁ ପୁଣି ଆରମ୍ଭ ହେବ ବିଟିଂ ରିଟ୍ରିଟ୍ ସେରିମନି। ତେବେ ଆଜି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚେକପୋଷ୍ଟ ନିକଟକୁ ପ୍ରବେଶ ମିଳିବ। ଆସନ୍ତାକାଲିଠାରୁ ସାଧାରଣ ଲୋକ ଏହି ଉତ୍ସବ ଦେଖିବାର ସୁଯୋଗ ପାଇବେ। ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଗତ 8 ତାରିଖରେ ବିଟିଂ ରିଟ୍ରିଟ୍ ସେରିମନିରେ ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରବେଶକୁ ବାରଣ କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ ପଞ୍ଜାବରେ ଥିବା ତିନିଟି ଯାକ ଚେକପୋଷ୍ଟରେ ପୁଣି ଥରେ ବିଟିଂ ରିଟ୍ରିଟ୍ ସେରିମନି ବେଳେ ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ। ପଞ୍ଜାବ ଅମୃତସର ନିକଟରେ ଥିବା ଅଟାରୀ ୱାଘା ବର୍ଡର, ଫିରୋଜପୁର ଓ ସାତକି ସୀମାରେ ବିଟିଂ ରିଟ୍ରିଟ୍ ଉତ୍ସବ ଦେଖିପାରିବେ ସାଧାରଣ ଲୋକେ। ତେବେ ଏହି ଉତ୍ସବ ବେଳେ ବିଏସ୍ଏଫ୍ ଯବାନ ପାକିସ୍ତାନୀ ରେଞ୍ଜରଙ୍କ ସହ ହ୍ୟାଣ୍ଡସେକ୍ କରିବେ ନାହିଁ କି ଗେଟ୍ ଖୋଲାଯିବ ନାହିଁ। ଭାରତ-ପାକିସ୍ତାନ ସୀମାରେ ଥିବା ଜଏଣ୍ଟ ଚେକ୍ ପୋଷ୍ଟରେ ଆଜିଠୁ ପୁଣି ଆରମ୍ଭ ହେବ ବିଟିଂ ରିଟ୍ରିଟ୍ ସେରିମନି। ତେବେ ଆଜି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚେକପୋଷ୍ଟ ନିକଟକୁ ପ୍ରବେଶ ମିଳିବ। ଆସନ୍ତାକାଲିଠାରୁ ସାଧାରଣ ଲୋକ ଏହି ଉତ୍ସବ ଦେଖିବାର ସୁଯୋଗ ପାଇବେ। ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଗତ 8 ତାରିଖରେ ବିଟିଂ ରିଟ୍ରିଟ୍ ସେରିମନିରେ ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରବେଶକୁ ବାରଣ କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ ପଞ୍ଜାବରେ ଥିବା ତିନିଟି ଯାକ ଚେକପୋଷ୍ଟରେ ପୁଣି ଥରେ ବିଟିଂ ରିଟ୍ରିଟ୍ ସେରିମନି ବେଳେ ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ। ପଞ୍ଜାବ ଅମୃତସର ନିକଟରେ ଥିବା ଅଟାରୀ ୱାଘା ବର୍ଡର, ଫିରୋଜପୁର ଓ ସାତକି ସୀମାରେ ବିଟିଂ ରିଟ୍ରିଟ୍ ଉତ୍ସବ ଦେଖିପାରିବେ ସାଧାରଣ ଜନତା। ତେବେ ଏହି ଉତ୍ସବ ବେଳେ ବିଏସ୍ଏଫ୍ ଯବାନ ପାକିସ୍ତାନୀ ରେଞ୍ଜରଙ୍କ ସହ ହ୍ୟାଣ୍ଡସେକ୍ କରିବେ ନାହିଁ କି ଗେଟ୍ ଖୋଲାଯିବ ନାହିଁ। କମାଣ୍ଡର ବିଶ୍ୱଜିତ ନାୟକ ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଓଟିଭିକୁ। କାଲିଠୁ ସାଧାରଣ ଜନତା ବିଟିଂ ରିଟ୍ରିଟ୍ ଦେଖିପାରିବେ, ଅନୁମତି ମିଳିଛି, କିନ୍ତୁ ହ୍ୟାଣ୍ଡସେକ୍ କରିବେନି ଉଭୟ ଦେଶର ଯବାନ କି ଗେଟ୍ ବି ଖୋଲିବନି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଟିଂ ରିଟ୍ରିଟ୍ ଫଙ୍କସନଟାର ବହୁତ ବଡ ଗୋଟେ ସିଗ୍ନିଫିକାନ୍ସ ଥିଲା ଆଉ ସେଇଟା ମେନଲି ଫ୍ରେଣ୍ଡଲି କନେକ୍ଟ ପାଇଁ କରାଯାଇଥିଲା। ବଟ୍ ଯୋଉ ଟାଇପର ସିଚୁଏସନ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଅଛି ଆଉ ଯୋଉଟା ଆଗକୁ ବି ଦେଖାଯାଉଛି, ଯେପର୍ଯ୍ୟନ୍ତ ପାକିସ୍ତାନ ଟେରରିଷ୍ଟ ମାନଙ୍କୁ ହ୍ୟାଣ୍ଡ ଓଭର ନ କରିଛି ବା ଟେରରିଷ୍ଟ ଆକ୍ଟିଭିଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଇଣ୍ଡିଆକୁ ଏ ଷ୍ଟାଣ୍ଡ ନେବା ନିହାତି ଦରକାର ଆଉ ଇଣ୍ଡିଆ ଏହି ଷ୍ଟାଣ୍ଡ ହିଁ ନଉଛି।
ତ କଣ ଆମେ ଆଶା କରିବା, ଯେତେବେଳେ ଭାରତ ଯାହା ଦାବି ରଖୁଛି, ଖାସ କରି ଆତଙ୍କବାଦୀ ଯେଉଁମାନେ ଏ ନରସଂହାରରେ ସାମିଲ ଅଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପରୁ ପାକିସ୍ତାନ ନ ସୁଧୁରୁଛି, ସେ ପର୍ଯ୍ୟନ୍ତ କଣ ଏଭଳି ଏକ ସ୍ଥିତି ଲାଗି ରହିବ? ଅର୍ଥାତ୍ ଭାରତ ସେ ପର୍ଯ୍ୟନ୍ତ ନା ଗେଟ୍ ଖୋଲିବ ନା ହ୍ୟାଣ୍ଡସେକ୍ କରିବ?
ଦେଖନ୍ତୁ, ଗେଟ୍ ଖୋଲିବା ଆଉ ହ୍ୟାଣ୍ଡସେକ୍ କରିବା ଯୋଉ ଏକ୍ଜିକ୍ୟୁସନଟା ହଉଥିଲା, ସେଇଟା ପର୍ସନାଲି ମତେ କହିବେ, ମୁଁ କେବେ ବି ତାକୁ ଆପ୍ରିସିଏଟ କରୁନଥିଲି। କାରଣ ଯୋଉ କଣ୍ଟ୍ରି ଲାଷ୍ଟ 30 ବର୍ଷ ହବ ଇଣ୍ଡିଆ ଏଗେନଷ୍ଟରେ ପ୍ରକ୍ସି ୱାର କରୁଛି, ତା ସହିତ ଏଇ ଟାଇପର, ଚାହେ ଏଇଟା ଗୋଟେ ଡ୍ରାମା ହଉ ବା ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହଉ ଲୋକମାନଙ୍କ ପାଇଁ କି, ଆର କୌଣସି ସିଗ୍ନିଫିକାନ୍ସ ନାହିଁ। ଆମକୁ ଗୋଟେ ଜିନିଷ ଜାଣିକି ରଖିବା ଦରକାର କି ବିଟିଂ ରିଟ୍ରିଟ୍ ଫଙ୍କସନ କରିବାର ବିଭିନ୍ନ ମେଥଡ ଅଛି, କିନ୍ତୁ ଏଇଟା ଯେହେତୁ ଆଗରୁ ଗୋଟେ ଟ୍ରାଡିସନ ହେଇକି ଷ୍ଟାର୍ଟ ହେଇଥିଲା ଆଉ ଲୋକ ଆକୁ ବହୁତ ଆପ୍ରିସିଏଟ କରୁଥିଲେ ବା ଏଣ୍ଟରଟେନ ହଉଥିଲେ, ତେଣୁକରି ବିଏସଏଫ ଆଉ ରେଞ୍ଜରଙ୍କ ଭିତରେ ଏ ଜିନିଷଟା ଚାଲୁଥିଲା। କିନ୍ତୁ ଏବେ ଯୋଉ ପରିସ୍ଥିତି ଉପୁଜିଛି ଆଉ ଯୋଉ ଟାଇପର ପାକିସ୍ତାନ ଆକ୍ଟିଭିଟି କରୁଛି ଆଉ ସେ ଆକ୍ଟିଭିଟି ବନ୍ଦ କରୁନି, ଏଇଟାକୁ ବନ୍ଦ କରିଦେବା ଉଚିତ। ଆଉ ଧୀରେ ଧୀରେ ଏଇ ଟାଇପର ଜିନିଷରୁ ରିଫ୍ରେନ୍ ରହିବା ନିହାତି ଦରକାର ପାକିସ୍ତାନ ସହିତ, କାରଣ ଏଇଟା କେବେ ବି ଗୋଟେ ଭଲ ଇଣ୍ଡିକେସନ ଦଉନି।
ତ ସାଧାରଣ ଜନତା ଯେହେତୁ ଆସନ୍ତାକାଲିଠୁ ଦେଖିପାରିବେ, କଣ ଲୋକମାନେ ଏକଦମ ନିଶ୍ଚିତ ନିର୍ଦ୍ୱନ୍ଦ୍ୱରେ ଯାଇ ଦେଖିବା ଆବଶ୍ୟକ ଏ ପ୍ରୋଗ୍ରାମକୁ? କାରଣ କୋଉଠି ନା କୋଉଠି ପେହେଲଗାମ ନରସଂହାର ପରେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟ ଆଶଙ୍କା ବି ରହିଛି।
ଡେଫିନାଇଟଲି। ମୁଁ ଏଇଠି ଗୋଟେ ଜିନିଷ କହିବି, ଯଦି ଲୋକମାନେ ଯିବା ବନ୍ଦ କରିଦେବେ, ଅଟୋମେଟିକାଲି ଏ ପ୍ରୋଗ୍ରାମ ବନ୍ଦ ହେଇଯିବ। ଆଉ ମୁଁ ଯାହା ମୋର ଅନୁମାନ କହୁଛି ଯେ ଯୋଉ ଟାଇପର ଲୋକମାନଙ୍କ ପାଇଁ କି ଏଇଟା ଗୋଟେ ଟୁରିଷ୍ଟ ସ୍ପଟ ଥିଲା କି ବାଘା ବର୍ଡର ଯିବା ଆଉ ବାଘା ବର୍ଡର ଯାଇକି ବିଟିଂ ରିଟ୍ରିଟ୍ ଦେଖିବା ଆଉ ସେଠି ମ୍ୟୁଜିକ ବାଜିବା ଆଉ ତାକୁ ପୁରା ଫୁଲ ଏନ୍ଜୟ କରିବା, ତାର ଷ୍ଟ୍ରେନ୍ଥ ଡେଫିନାଇଟଲି କମ ହବ। ଲୋକମାନଙ୍କର ବିଟିଂ ରିଟ୍ରିଟ୍ ପାଇଁ ବାଘା ବର୍ଡର ଯିବା ସବଷ୍ଟାନ୍ସିଆଲ ଆମାଉଣ୍ଟରେ ରିଡ୍ୟୁସ ହବ।
ଓକେ, ତ ଆପଣ ଇଏ ଆଶଙ୍କା ବି କରୁଛନ୍ତି ଯେ ସେଇଭଳି ଭିଡ଼ ଆଉ ଦେଖିବାକୁ ମିଳିବ ନାହିଁ, ଖାସ କରି ଯେଉଁ ସ୍ଥିତି ଭାରତ-ପାକିସ୍ତାନ ଭିତରେ ବର୍ତ୍ତମାନ ଉପୁଜି ସାରିଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମ ସହିତ ଅଧିକ ଆଲୋଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.